ଆଠଗଡ଼ରେ ପାଳିତ ହେଉଛି କୃଷକ ଦିବସ। ଆଜି ହେଉଛି ଏକ ମହାନ ପର୍ବ ଅକ୍ଷି ତୃତୀୟା। ବୈଶାଖ ଶୁକ୍ଳ ତୃତୀୟ ଦିନ ଅକ୍ଷି ତୃତୀୟା ଭାବେ ପରିଚିତ। କୃଷକମାନେ ଏହାକୁ ବଡ଼ ଶୁଦ୍ଧ ଓ ସିଦ୍ଧିର ଦିବସ ରୂପେ ପାଳନ କରିଛନ୍ତି। କୃଷକ ଏହି ଦିନ ଅମୃତ ବେଳାରେ ଅକ୍ଷିମୁଠା ଅନୁକୂଳ କରି ଚାଷ କାମ ଆରମ୍ଭ କରିଥାଏ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଅକ୍ଷି ତୃତୀୟା ଉପଲକ୍ଷେ କୃଷକ ଦିବସ ଓ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ସ୍ୱାଇଁ ଏବଂ ଶ୍ରୀ ମହତାବ ମୁଖ୍ୟ ଅତିଥି ନିରୂପିତ ଜମିରେ ହଳ ଲଙ୍ଗଳ ବୁଲାଇ ଅକ୍ଷିମୁଠି ଅନୁକୂଳ କରିଥିଲେ। ପରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଏହି ଦିବସର ତାତ୍ପର୍ଯ୍ୟ ଓ ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ। ଚଳିତ ବର୍ଷ ଚାଷୀ ପୁଅ କିପରି ଚାଷ କରି ଦି ପଇସା ପାଉ, ସେ ନେଇ ସମସ୍ତଙ୍କର ଶୁଭ ମନାସିଥିଲେ।